ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମରେ ରହିଛି ଏକ ପ୍ରାଇଭେଟ୍ କ୍ଲିନିକ୍, ଯାହାର ନାଁ ରହିଛି ରାମଚଣ୍ଡୀ ହସ୍ପିଟାଲ। ଏଠାରେ ଜଣେ ନାବାଳକକୁ ଚିକିତ୍ସା କରାଗଲା, ହେଲେ ଏକ୍ସପାୟାର ମେଡ଼ିସିନ ଦ୍ୱାରା। ଆଉ ଯେତେବେଳେ ନାବାଳକର ରୋଗୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା, ସେତେବେଳେ ନାବାଳକର ବାପା ମା ଦୁହେଁ ଅସୁସ୍ଥ ପୁଅକୁ ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଟାଙ୍ଗୀ ମେଡ଼ିକାଲର ଡାକ୍ତରବାବୁ ଏସବୁ ଜାଣିବା ପରେ ଏମ୍ସ ମେଡ଼ିକାଲକୁ ରୋଗୀକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଥିଲେ। ବାପା ମା ଦୁହେଁ ପୁଅକୁ ଏମ୍ସ ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଘରକୁ ଫେରି ଆସିଛନ୍ତି। ଆଉ ଏବେ ନିଜର ଖର୍ଚ୍ଚାନ୍ତ ଏବଂ ରାମଚଣ୍ଡୀ ହସ୍ପିଟାଲର ଦାୟିତ୍ୱହୀନତା ଚିକିତ୍ସା ବ୍ୟବସ୍ଥା, ତତ୍ସହିତ ଏକ୍ସପାୟରି ଇଞ୍ଜେକ୍ସନର ରୋଗୀ ସେବା ବାହାନାରେ ଟଙ୍କା ଲୁଟ୍ ବିରୁଦ୍ଧରେ ପୀଡ଼ିତଙ୍କର ବାପା ନବକିଶୋର ପଲାଇ ଚାନ୍ଦପୁର ଥାନାରେ ଏତଲା ଦାଏର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଝରିଆ ଗ୍ରାମର ନବକିଶୋର ପଲାଇ ନିଜ 10-12 ବର୍ଷର ପୁଅକୁ ଶାରୀରିକ ଅସୁସ୍ଥତା କାରଣରୁ ସରକାରୀ ଡାକ୍ତରଖାନା ପରିବର୍ତ୍ତେ ଜଣେ ଡାକ୍ତରଙ୍କ ପ୍ରାଇଭେଟ୍ କ୍ଲିନିକରେ ପ୍ରଥମେ ଚିକିତ୍ସା କରାଇଲେ। ପରେ ଚାନ୍ଦପୁର ଗ୍ରାମରେ ଥିବା ରାମଚଣ୍ଡୀ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ହେଲେ ପୁଅର ସ୍ୱାସ୍ଥ୍ୟ ଉନ୍ନତି ହେବା ପରିବର୍ତ୍ତେ ଅବନତି ହେବା କାରଣରୁ ରଶ୍ମିରଞ୍ଜନଙ୍କର ଟାଙ୍ଗୀ ମେଡ଼ିକାଲରେ ଚିକିତ୍ସା କରିବା ବେଳେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଛି, ତାହା ଏକ୍ସପାୟରି ଇଞ୍ଜେକ୍ସନ୍ ବୋଲି ଚିହ୍ନଟ ହୋଇଥିଲା। ଏହି ଏକ୍ସପାୟରି ଇଞ୍ଜେକ୍ସନ୍ ରାମଚଣ୍ଡୀ ହସ୍ପିଟାଲରେ ଦିଆଯାଇଥିଲା ବୋଲି ଅସୁସ୍ଥ ନାବାଳକର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କିନ୍ତୁ ରାମଚଣ୍ଡୀ ହସ୍ପିଟାଲ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
କବି ପଲାଇ।
ଘର କୋଉଠି?
ଝରିଆ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଏକ 12 ବର୍ଷର ପୁଅ, ଯାହାର ଦେହ ଅସୁସ୍ଥ ଥିଲା ଏବଂ ତାକୁ ଏକ୍ସପାୟାରି ଇଞ୍ଜେକ୍ସନ୍ ଦିଆଯାଇଥିଲା, କ'ଣ ଥିଲା ସେ ଘଟଣାଚକ୍ର?
ପୁଅର ପେଟ କଣ ଥିଲା। ପେଟ କଣ ଭିତରେ ମୁଁ 16 ତାରିଖ ଦିନ ଆସିଥିଲି ମିଶ୍ର ସାର ପାଖକୁ ଦେଖା କରିବାକୁ। ମିଶ୍ର ସାର୍ ଦେଖା ଦେଇ କରିକି କହିଲେ କି ଯା ରାମଚଣ୍ଡୀ ହସ୍ପିଟାଲ। ଆମେ ଦେଖିନଥିଲୁ ରାମଚଣ୍ଡୀ ହସ୍ପିଟାଲ। ସିଏ ଫୋନ୍ କଲେ ସାରଙ୍କୁ, ସେଠୁ ଆମେ ବୁଝିକି ଗଲୁ। ସାର୍ ସେଠୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ସେଦିନ ସକାଳେ ଦେଇଥିଲେ ସାଲାଇନ୍ରେ 2ଟା ଇଞ୍ଜେକ୍ସନ୍।
କାହାକୁ ଦିଆଗଲା ସବୁ?
ରଶ୍ମି ରଞ୍ଜନ ପଲାଇ।
ସେ କିଏ ସେ?
ମୋ ପୁଅ। 12 ବର୍ଷର। ସିଏ ସାଲାଇନରେ 2ଟା ଇଞ୍ଜେକ୍ସନ୍ ଦିଆହେଲା, ଆଉ ଗୋଟେ ଖଡ଼ିଆରେ ଦେଲେ। ସିଏ ସେଠୁ ମେଡ଼ିସିନ ଲେଖିଲେ, କହିଲେ ମେଡ଼ିସିନ ମୋ ପାଖରେ ନାହିଁ, ତମେ କିଣିକି ନେଇଯିବ। ମୁଁ ଏଠୁ ଚାନ୍ଦପୁରରୁ କିଣିକି ଆଣିଲି ମେଡ଼ିସିନ। ଦେବା ପରେ ପୁଣି ଉପରବେଳା ଗଲୁ ଇଞ୍ଜେକ୍ସନ୍ ଦେବାକୁ, ଟ୍ରେନରେ ଗୋଟେ ପୁଣି ଇଞ୍ଜେକ୍ସନ୍ ଦେଲେ। 2 ଓଳି 2ଟା ଲେଖା ଇଞ୍ଜେକ୍ସନ୍ ଦେଉଥିଲେ। ଦେବା ପରେ ମୁଁ ଆଉ 2 ଦିନ ପରେ ମୁଁ କହିଲି କିଣିକି ନେଇଯିବି ଇଞ୍ଜେକ୍ସନ୍, ଭାଇ ମୋତେ ଦେଇଦିଅ, ମୁଁ ସବୁବେଳେ ଆସିପାରିବିନି, ଦେଇଦିଅ। ମୁଁ ପରଦିନ ରାତିରେ 3ଟା ଇଞ୍ଜେକ୍ସନ୍ କିଣିକି ନେଲି।
କିଣିକି ଆଣିଲ? କାହାଠୁ କିଣିକି ଆଣିଲ?
ସେ ରାମଚଣ୍ଡୀ ହସ୍ପିଟାଲରୁ କିଣିକି ଆଣିଲି। ଆଣିବା ପରେ ମୁଁ ଆମ କାଲି ସକାଳେ ଆମ ଗାଁ ଦେବି ବୋଲି ଇଞ୍ଜେକ୍ସନ୍ ସେତେବେଳେ କାଢ଼ିଦେଲା ପରେ ତାର ଡେଟ୍ ନାହିଁ, 6 ମାସ ହେଲା ଡେଟ୍ ପଳେଇଲା। ସିଏ ଯିଏ ଦେଇ ଦେବା ଲୋକ, ସିଏ କହିଲା କି ମୁଁ ଏଇ ଇଞ୍ଜେକ୍ସନ୍ ଦେଇପାରିବିନି, ତୁମେ କାହାଠୁ ଆଣିଛ, ଏ ଡେଟ୍ ହେଇଗଲାଣି, ପିଲାକୁ ତୁମେ କିଣିକି ଦେଇଛ, ପିଲା ଯଦି କ'ଣ ହେବ ଭବିଷ୍ୟତରେ। ସିଏ କହିବା ହେତୁ ସେଠୁ ମୁଁ ମିଶ୍ର ସାର୍ଙ୍କ ପାଖକୁ ଫୋନ୍ କଲି। ସାର୍ କହିଲେ କି ସେ କେମିତି ଦେଇଛି, ଯା ସେଠିକି ନେଇକି। ମୁଁ ସେଠୁ ସେଠିକି ନେଇକି ଗଲି।
କୋଉଠିକି ନେଇକି ଗଲ?
ରାମଚଣ୍ଡୀ ହସ୍ପିଟାଲ। ନେବା ପରେ ସେ ସେଠୁ ସେ ଦିଦିଟାକୁ ପଚାରିଲି, ମୁଁ କହିଲି ଦିଦି, ସାର୍ କାହାନ୍ତି? ନା କ'ଣ ହେଇଛି, ଇଞ୍ଜେକ୍ସନ୍ କ'ଣ ଦିଆ ସରିନି? ମୁଁ କହିଲି କି ନାଇଁ ତ ଦିଦି କାହାନ୍ତି? ନା ସେ ଖୋଳାଟା ଦେଲ। ମୁଁ କହିଲି ନାଇଁ, ମୁଁ ଖୋଳା ଦେବିନି, ମୁଁ ସାର୍ଙ୍କୁ ଟିକେ ଡାକନ୍ତୁ। ସାର୍ଙ୍କୁ ଯୋଉ ଡାକିବା ପରେ ଆମ ଗାଁରେ ସବୁ ଭାଇମାନେ ସବୁ ଯାଇଥିଲେ, ସେ ଭିତରେ ସବୁ ବସିକି କୁହାକୁହି କଲେ। କରିବା ପରେ ସିଏ କହିଲା କି ନାଇଁ, ମୁଁ ସବୁ ଡେଟ୍ ଦେଇଛି, ଇଏ ଦିଦି 3ଟା ଦେଇ ଦେଇଛନ୍ତି ବୋଧେ ଭୁଲରେ। ସିଏ ଭାଇମାନେ କହିଲେ ନାଇଁ, ତମ କହିଲେ କି କେଉଁଠି ସେ ପକେଇଛନ୍ତି ଖୋଳା, କେଉଁଠି ପକାଉଥିଲେ? ମୁଁ କହିଲି ସେଇ ଡବାଟାରେ ପକାଉଥିଲେ। ଦେଖିଲା ଆସୁ 2ଟା ସେ ଭିତରୁ ବାହାରିଲା, ସେଇ ଡେଟ୍ ନାହିଁ ତାର। ଦେବା ପରେ ସିଏ ସେଠୁ ପଚରା ପଚରି କଲେ, ଧମକା ଧମକି କରିକି ସେଠୁ ଟାଙ୍ଗି ମେଡ଼ିକାଲ ଆସିଲି। ଟାଙ୍ଗି ମେଡ଼ିକାଲ ପଠେଇଦେଲା ଏମ୍ସିକି। ଏମ୍ସିରେ ଛୁଆକୁ ରାତି 10ଟା 12ଟାକୁ ଧରିକି ଆସିଲି। ଛୁଆକୁ ବି ଶୁଆଇ ଦେଇକି ମୁଁ ଆସିଥିଲି ଏଫଆଇଆର୍ ଦେବାକୁ ଚାନ୍ଦପୁର ଥାନା ଟିକେ।
ଏଫଆଇଆର୍ ଦେଲେ?
ହଁ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛି, ମୁଁ କହିବା କଥା ମୋ ପିଲା ହଉ କି ଯୋଉ ଯେକୌଣସି ଆଉ ବି ଏମିତି କରିବେନି। ପ୍ରାଇଭେଟ୍ ହଉ କି ନ ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ପିଲା ଦେଖିବେ, ମେଡ଼ିସିନ ଠିକରେ ଦେଖିକି ଦେବେ, ଯଦି ନ ଦେଖିବେ ନାହିଁ କରିଦେବେ।
ଯେତେବେଳେ ଆପଣଙ୍କ ଛୁଆକୁ ଏକ୍ସପାୟାରି ଇଞ୍ଜେକ୍ସନ୍ ଦିଆଗଲା, ଛୁଆ ଅସୁସ୍ଥ ହେଲା, ତାକୁ ଟାଙ୍ଗି ମେଡ଼ିକାଲ ଆଣିଲେ।
ସେ ଯେତେ ଥର ଇଞ୍ଜେକ୍ସନ ଦିଆହେଇଛି ସେତେ ଥର ବି ସେ ବାନ୍ତି କରିଛି। ଯେତେ ଥର ମୁଁ ସାର୍ଙ୍କୁ
ତାପରେ ଆପଣ ଗଲେ ଏମ୍ସ ମେଡ଼ିକାଲ।